ହାଇ ଫ୍ରେଣ୍ଡସ୍, ମୁଁ Jyotsna. Welcome back to my channel Jyoti Jyotsna. Friends, ଆଜିର ଗୋଟେ ଟପିକ୍ଟି ମୁଁ ଯେଉଁ ନେଇକି ଆସିଛି, ଏଇ ଟପିକ୍ରେ ଗୋଟେ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟରେ ମୁଁ ଆଣିଛି। ସେ ମୋତେ ବହୁତ ରିକ୍ୱେଷ୍ଟ କଲେ କି ତାଙ୍କ ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର, ସମସ୍ତେ ମୋତେ ବହୁତ ସାରା ସବସ୍କ୍ରାଇବର କମେଣ୍ଟ କରିଛନ୍ତି କି ମ୍ୟାମ୍, ମୋ ଫେସ୍ ଛୋଟ ଛୋଟ ପିମ୍ପଲ୍ସ ହେଇଯାଉଛି, ଛୋଟ ଛୋଟ ଦାନା ବାହାରୁଛି, ରେଡ୍ କଲର୍, ବ୍ଲାକ୍ କଲର୍, ବହୁତ ସାରା କଲର୍ ପିମ୍ପଲ୍ସ ହେଇଯାଏ। ମାନେ ସେଗୁଡ଼ା ପିମ୍ପଲ୍ସ ତ କହିପାରିବିନି, ଗୋଟେ ଘିମିରି ଟାଇପ୍ର ଫେସ୍ରେ ରେଡ୍ ରେଡ୍ କଲର୍ର ହୁଏ ସେଟା। ହଁ, ଆକ୍ଚୁଆଲି ସେଟା କେବେ ହୁଏ ମୁଁ କହିଦିଏ। ଯେତେବେଳେ ଆପଣମାନେ କୌଣସି ଗୋଟେ ଜିନିଷ ଟ୍ରାଏ କରିବେ ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରିବନି, ସେସବୁ ଟାଇମ୍ରେ, ମାନେ ସେ ଟାଇମ୍ରେ ଆପଣଙ୍କ ସେସବୁ ଟାଇପ୍ର ପିମ୍ପଲ୍ସ ଟାଇପ୍ର ରେଡ୍ ରେଡ୍ କଲର୍ର ଉଠିପାରେ। ବଟ୍ ସମସ୍ତଙ୍କୁ ସେମିତି ହୁଏ ନା। ଯେଉଁମାନଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍, ଯାହା ବି ୟୁଜ୍ କଲେ ର୍ୟାଶ୍ ହେଇଯାଏ, ସେମାନଙ୍କୁ ଏଇ ଜିନିଷର ପ୍ରୋବ୍ଲେମ୍ ଥାଏ। ତ ଫର୍ଷ୍ଟ ଜିନିଷ ମୁଁ ଗୋଟେ କ୍ଲିୟର କରିବି ସବୁ ସବସ୍କ୍ରାଇବରମାନଙ୍କୁ, ଆପଣମାନେ ଯିଏ ବି ଯାହା କହିଦେଲେ ଫେସ୍ରେ ଆପ୍ଲାଏ କରନ୍ତୁ ନାହିଁ। ଫର୍ଷ୍ଟ ଜିନିଷ, ଯଦି ଆପଣଙ୍କୁ କୌଣସି ମେଡ଼ିସିନ ଲଗାଉଛନ୍ତି ଫେସ୍ରେ, ତ ଫର୍ଷ୍ଟ ଡକ୍ଟର ସହିତ କନସଲ୍ଟ କରନ୍ତୁ କି ଏ ମେଡ଼ିସିନ ଆପଣଙ୍କ ସ୍କିନ୍ ପାଇଁ ଠିକ୍ କି ନାହିଁ, କେତେ ଦିନ ଆପ୍ଲାଏ କରିଅଛି, କେମିତି ଆପ୍ଲାଏ କରିଅଛି, ସବୁ ଜିନିଷ ପୁରା ଡିଟେଲ୍ସ ଜାଣିନେବେ। ଆଉ ଗୋଟେ ସବସ୍କ୍ରାଇବର ମୋର କମେଣ୍ଟ କରିଥିଲେ କି ଫାଉଣ୍ଡେସନ୍ ଲଗେଇଲେ ତାଙ୍କ ଫେସ୍ରେ ପିମ୍ପଲ୍ସ ହେଉଛି। ତ ସେ ଯିଏ ବି ଦିଦି ହଉ, ମୋର ଭଉଣୀ ହଉ, ଛୋଟ ଭଉଣୀ ଯିଏ ବି ହଉ, ତାଙ୍କୁ ମୁଁ ଏଇଟା କହିବାକୁ ଚାହିଁବି, ଯଦି ସେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମ୍ୟାମ୍, ଫାଉଣ୍ଡେସନ୍ ଲଗେଇଲେ କେବେ ବି ପିମ୍ପଲ୍ସ ହୁଏ ନା। ପିମ୍ପଲ୍ସର ରିଜନ୍ କ'ଣ ହେଉଛି? ଆଇଦର ସେ ଫାଉଣ୍ଡେସନ୍ ଏକ୍ସପାୟରି ହେଇଯାଇଥିବ, ଆଇଦର ସେ ଯେଉଁ ଫାଉଣ୍ଡେସନଟା ଆପଣଙ୍କୁ ସୁଟ୍ କରୁନଥିବ, ଆଇଦର ଆଉ କିଛି ଫଲ୍ଟ ରହିପାରେ। ଯଦି ଆପଣଙ୍କ ଫେସ୍କୁ, ମାନେ ଯଦି ଆପଣଙ୍କ ଫେସ୍ ଡ୍ରାଏ ଥିବ ବଟ୍ ଆପଣ ୟୁଜ୍ କରୁଛନ୍ତି ଅଏଲି ଫାଉଣ୍ଡେସନ୍, ତ ଆପଣଙ୍କ ଫେସ୍ରେ ସେ ପ୍ରୋବ୍ଲେମ୍ ଗୁଡ଼ାକ ହେଇପାରେ। ବଟ୍ ଫାଉଣ୍ଡେସନ୍ ଆପ୍ଲାଏ କରିକି ପିମ୍ପଲ୍ସ ହୁଏ ନା ଫ୍ରେଣ୍ଡସ୍, ଏଇଟା କ୍ଲିୟର କଲି। ସେକେଣ୍ଡ ଜିନିଷ, କିଏ ବି ଯାହା ବି କିଛି କହିଦେଲେ ଆପଣମାନେ ଫେସ୍ରେ ଫଟାକ ସେ ଆପ୍ଲାଏ କରନ୍ତୁ ନାହିଁ। ଇଭେନ୍ ମୁଁ କହିଲେ ବି ଆପ୍ଲାଏ କରନ୍ତୁ ନାହିଁ। ମୁଁ ଏ ଜିନିଷ ଆପଣମାନେ ବହୁତ ଜଣ କହିବେ କି ଆପଣ ଯାହା ବି କହୁଛନ୍ତି ଆମେମାନେ ଆପ୍ଲାଏ କରିଦେଉଛୁ। ତ ଫ୍ରେଣ୍ଡସ୍, ମୁଁ ଯାହା କହୁଛି ସେଇଟା ମୁଁ ନିଜ ଉପରେ ଟ୍ରାଏ କରିକି ଆପଣଙ୍କୁ କହୁଛି। ମୋତେ ରେଜଲ୍ଟସ୍ ମିଳିଲେ, ବେନିଫିଟ୍ ମିଳିଲେ ମୁଁ ଆପଣଙ୍କ ସହିତ ସେୟାର କରେ। ଆଉ ଆପଣମାନେ ବି ମୋ ରେମେଡ଼ି ବି ଟ୍ରାଏ କରିବା ଆଗରୁ ପ୍ରଥମେ ପ୍ୟାଚ୍ ଟେଷ୍ଟ ନିଶ୍ଚୟ କରିବେ। ମାନେ କ'ଣ ପ୍ୟାଚ୍ ଟେଷ୍ଟ? ପ୍ୟାଚ୍ ଟେଷ୍ଟ ହେଉଛି ଆପଣମାନେ ଯେଉଁ ରେମେଡ଼ିକୁ ବନେଇବେ, ଯେଉଁଟା ଆପଣଙ୍କୁ ଲାଗୁଛି କି ନା ଏଇଟା ଏଫେକ୍ଟିଭ୍ ହେଇପାରେ, ମୋତେ ସୁଟ୍ କରିପାରେ, ବା ଯେମିତି ମୋ ପିମ୍ପଲ୍ସ ଉପରେ ସବୁ ମୋର ରେମେଡ଼ି ଗୁଡ଼ାକ ସବୁ ଏଫେକ୍ଟିଭ୍ ଆଉ ସବୁ ନ୍ୟାଚୁରାଲ୍। ହଁ ଫ୍ରେଣ୍ଡସ୍, ମୁଁ କୌଣସି ମାର୍କେଟର ତିଆରି ରେମେଡ଼ି ଏସବୁ ବନଉନି। ମୁଁ ସବୁ ଘରୁଆ ଜିନିଷ ଆଉ ଏଫେକ୍ଟିଭ୍ ନ୍ୟାଚୁରାଲ୍ ଜିନିଷ ହିଁ ବନାଏ। ତ ଆପଣମାନେ ଲଗେଇବା ପୂର୍ବରୁ ନିଜ ଫେସ୍ରେ ଟିକେ ଇୟର୍ର ଯେଉଁ ପଛ ସାଇଡ଼୍ରେ ହୁଏ, ଏଇଠି ଆପଣମାନେ ଟିକେ ଆପ୍ଲାଏ କରିନେବେ, 5 ମିନିଟ୍ସ ଛାଡ଼ିଦେବେ। ଯଦି 5 ମିନିଟ୍ସରେ ଆପଣମାନଙ୍କୁ କିଛି ଆଲର୍ଜି, ସେନ୍ସିଟିଭ୍, ଜଲନ ଏମିତି କିଛି ଲାଗେ, ତ ଆପଣ ସେଟା ଫେସ୍ରେ ଆପ୍ଲାଏ କରିବେ। ଏଇଟା ଫର୍ଷ୍ଟ ଜିନିଷ। ସେଟା ମୋ ରେମେଡ଼ି ହଉ, ଅନ୍ୟ କାହାର ରେମେଡ଼ି ହଉ, ମୁଁ ଏଇଟା ଆପଣମାନେ ନିଶ୍ଚୟ କରିବେ। ସେକେଣ୍ଡ ଜିନିଷ କ'ଣ ହେଲା? ଯାହା ବି ୟୁଜ୍ କରିବା ଆଗରୁ ନିଜ ଫେସ୍କୁ କ୍ଲିନ୍ କରିବେ। କୌଣସି ଫାଉଣ୍ଡେସନ୍, ମଇଶ୍ଚରାଇଜର, ଟୋନର ଯାହା ବି ଆପ୍ଲାଏ କରିବା ଆଗରୁ ଦେଖିଦେବେ ଏକ୍ସପାୟରି ଅଛି କି ନାହିଁ। ଆଣ୍ଡ କୌଣସି ଆପଣମାନେ କ୍ରିମ୍ ଯଦି ଆପ୍ଲାଏ କରୁଛନ୍ତି, ଲାଇକ୍ ବେଟନୋଭେଟ୍ କ୍ରିମ୍, ବେଟନୋଭେଟ୍ ସି, ବେଟନୋଭେଟ୍ ଏନ୍, ଏମିତି ଟାଇପ୍ର ବହୁତ ସାରା ସବସ୍କ୍ରାଇବର ମୋର ଆପ୍ଲାଏ କରୁଛନ୍ତି ଫେସ୍। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ସେମିତି ଟାଇପ୍ର କିଛି କ୍ରିମ୍, ତ ଫାର୍ଷ୍ଟ ଜାଣନ୍ତୁ ମୋ ରିଜନ୍ କ'ଣ ମୁଁ ଆପ୍ଲାଏ କରିବାର। ବହୁତ ଗୁଡ଼ା ମୁଁ ଶୁଣିଛି ବହୁତ ଗୁଡ଼ା ସବସ୍କ୍ରାଇବରଠୁ କି ଗୋରା ହେବା ପାଇଁ ସେମାନେ ସେ କ୍ରିମ୍ ଲଗାନ୍ତି। ତ ଫ୍ରେଣ୍ଡସ୍, ବେଟନୋଭେଟ୍ ସି ଆଉ ବେଟନୋଭେଟ୍ ଏନ୍ କେବେ ବି ଗୋରା କରେ ନା ଆପଣଙ୍କୁ। ଏସବୁ କ୍ରିମ୍ ଗୋଟେ ମେଡ଼ିକେଟେଡ୍ କ୍ରିମ୍। ଯଦି ଫେସ୍ରେ ବ୍ଲାକ୍ ସ୍ପଟ୍ସ ଅଛି, ତ ସେସବୁ ଠିକ୍ କରିବା ପାଇଁ ବେଟନୋଭେଟ୍ ଏନ୍ ୟା ସି ଲଗାନ୍ତି, ବଟ୍ ଗୋରା ହେବା ପାଇଁ କେବେ ଲଗାନ୍ତୁ। ଆପଣମାନେ କିଏ ଗୋଟେ ସଜେଷ୍ଟ କହିଲା ଏ ମେଡ଼ିକେଟେଡ୍ କ୍ରିମ୍ ଲଗେଇ ପକା, ତ କେବେ ଲଗେଇବେନି। ଫର୍ଷ୍ଟ ନିଜ ସ୍କିନ୍ ଟାଇପ୍ ଆକର୍ଡ଼ିଂ ଡକ୍ଟର ସହିତ କନସଲ୍ଟ କରିବେ, ତାପରେ ହିଁ ଯାହା ଆପ୍ଲାଏ କରିବେ। ତ ଏଇଟା ଥିଲା କିଛି ଗୁଡ଼ା ଷ୍ଟେପ୍ସ ଆପଣମାନଙ୍କୁ ଫଲୋ କରିବାର ଅଛି। ଆଉ ସବୁବେଳେ ଯେଉଁ ଫେସ୍କୁ କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ ସବୁବେଳେ କରିବେ। ଡ୍ରାଏ ସ୍କିନ୍ ଲୋକେ ନିଜ ଫେସ୍କୁ କେମିତି ଯତ୍ନ ନେବେ, କେଉଁ କ୍ଲିନଜିଂ, କେଉଁ ଟୋନର, କେଉଁ ମଇଶ୍ଚରାଇଜର ଆପ୍ଲାଏ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ଏବେ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ଅଏଲି ସ୍କିନ୍ ପାଇଁ। ଆପଣମାନେ ନିଶ୍ଚୟ ୱେଟ୍ କରନ୍ତୁ। ହେଇପାରେ ଟିକେ ଲେଟ୍ ହେଇପାରେ, ବଟ୍ ମୁଁ ସିଓର ଆଣିବି ଭିଡ଼ିଓ। ତ ଏସବୁ ଥିଲା ଯାହା ମୋତେ କ୍ଲିୟର କରିବାର ଥିଲା, ମୁଁ କହିଦେଲି। ଆଉ ଯେଉଁମାନଙ୍କୁ ଆହୁରି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚୟ ଗୋଟେ ଦିନ ଲାଇଭ୍ ଆସିବି ଆଉ ଲାଇଭ୍ ଆସିକି ଆପଣମାନଙ୍କ ସହିତ ସବୁ ପ୍ରୋବ୍ଲେମ୍ର I Hope ମୁଁ କିଛିଟା ହେଲ୍ପ କରିପାରିବି। ଯଦି ମୋତେ ଆପଣମାନେ ଚାହୁଁଛନ୍ତି ଲାଇଭ୍ ଆସିବା ପାଇଁ, ତ ମୋତେ କମେଣ୍ଟ କରି କୁହନ୍ତୁ। ହେଇପାରେ ମୁଁ ଏ ସଣ୍ଡେ ଭିତରେ ଲାଇଭ୍ ଆସିବାକୁ ଟ୍ରାଏ କରିବି, ଯଦି ଅଧିକ କମେଣ୍ଟ ଆସେ। ନହେଲେ ମୁଁ ଆସିପାରେ, କାହିଁକିନା ମୋ ପାଖରେ ବି ଏତେ ଟାଇମ୍ ନାହିଁ ଯେ ମୁଁ ଲାଇଭ୍ ଆସିପାରିବି। ବଟ୍ ଯଦି ଆପଣମାନେ କହିବେ, ତ ଆପଣମାନଙ୍କ ପାଇଁ ମୁଁ ସିଓର ଆସିବି ଲାଇଭ୍। ତ ଆଜି ଜାଣିବା ରେମେଡ଼ି କ'ଣ। ଫର୍ଷ୍ଟରେ ବହୁତ କଥା ହେଲା, ରେମେଡ଼ି ଜାଣିବା। ଯଦି ଯେଉଁମାନଙ୍କ ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ବା ଛୋଟ ଛୋଟ ଯେଉଁ ଘିମିରି ଟାଇପ୍ର ଯେଉଁ ହେଇଯାଉଛି, ବ୍ରଣ ଟାଇପ୍ର, ଘିମିରି ଟାଇପ୍ର, ପିମ୍ପଲ୍ସ ଟାଇପ୍ର, ଯାହା ବି ଆପଣମାନେ କହିପାରିବେ, ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତ ଆଜି ମୁଁ ଗୋଟେ ସିମ୍ପଲ୍ ଇଜି ରେମେଡି ସେୟାର କରୁଛି। ଏଇଟା ପୁରା 100% ନ୍ୟାଚୁରାଲ୍ ଆଉ ଏଇଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ 15 ଦିନ ଟ୍ରାଏ କରିବାକୁ ପଡ଼ିବ। ଗୋଟେ ଦିନ ଟ୍ରାଏ କରିକି ମୋତେ କେହି ବି କମେଣ୍ଟ କରିବେନି କି ଏଫେକ୍ଟ ମିଳିଲାନି କିମ୍ବା ମୋ ରେମେଡି ଫେକ୍ ଆଣ୍ଡ ଅଲ୍। କିଏ ବି କହିବେନି, ମୁଁ ଶୁଣିବିନି ଫ୍ରେଣ୍ଡସ୍। ମୁଁ ଆଗରୁ କହିଛି, ବହୁତ ଜଣ ମୋତେ କମେଣ୍ଟ କରି କୁହନ୍ତି ମୋ ରେମେଡ଼ିଜ୍ ଫେକ୍, ତ ମୁଁ କିଛି ରିପ୍ଲାଏ ସେଠି କରେ ନା, ବଟ୍ ଷ୍ଟିଲ୍ ଖରାପ ଲାଗେ। ମୁଁ ଏତେ ମେହନତ କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି, ଆପଣମାନେ ସଡନ୍ ନ ଟ୍ରାଏ କରିକି, ନ ୟୁଜ୍ କରିକି କହିଦିଅନ୍ତି ମୋ ରେମେଡ଼ିଜ୍ ହିଁ ଫେକ୍। ତ ଏମିତି କରିବା ଆଗରୁ ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଯେତିକି ଦିନ ଟାଇମ୍ କହିଛି, ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲଗେଇବାର ଅଛି, କେଉଁ ଟାଇମ୍ରେ ଲଗେଇବାର ଅଛି, କ'ଣ ପୁରା ଡିଟେଲ୍ସ ଜାଣିବା ପରେ ହିଁ ଆପଣମାନେ ରେମେଡ଼ିକୁ ଟ୍ରାଏ କରନ୍ତୁ, ୟୁଜ୍ କରନ୍ତୁ। ବେନିଫିଟ୍ସ ନ ମିଳିଲେ ସେତେବେଳେ କୁହନ୍ତୁ, ମୁଁ ନିଶ୍ଚୟ ହେଲ୍ପ କରିବି ଆପଣମାନଙ୍କୁ। ବଟ୍ ଗୋଟେ ଦିନରେ ହିଁ ଆପଣମାନେ କହିବେ ଫେକ୍ ବୋଲି, ମୁଁ କ'ଣ ରେଜଲ୍ଟ ଆନ୍ସର୍ କ'ଣ ଦେବି? ଏଇଟା ମୋତେ କୁହନ୍ତୁ। ଯଦି ଏଇଟା ମୁଁ ଭୁଲ କହୁଛି ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଯଦି ଠିକ୍ ଅଛନ୍ତି, ମୋ ସହିତ କିଏ କିଏ ଏଗ୍ରି ହେଉଛନ୍ତି, ସେଇଟା ହିଁ ମୋତେ କମେଣ୍ଟ କରି ଜଣାନ୍ତୁ ଫ୍ରେଣ୍ଡସ୍ କି ମୋ କହିବା କଥାରେ ଠିକ୍ ଅଛି। ତ ଯେଉଁମାନଙ୍କୁ ଫେସ୍ରେ ପିମ୍ପଲ୍ସ ଏସବୁ ଟାଇପ୍ର ଅଛି, ସେମାନେ ଫଟାଫଟ ଚାଲନ୍ତୁ ଭିଡ଼ିଓ ଦେଖିବା, କ'ଣ ଆଜି ମୁଁ ରେମେଡ଼ି ଟ୍ରାଏ କରିଛି, କ'ଣ ବନେଇଛି ଆଉ କେମିତି ଆପ୍ଲାଏ କରିଛି, କେତେ ଦିନ ଆପ୍ଲାଏ କରିଛି, କେମିତି ଷ୍ଟୋର୍ କରିବାର ଅଛି, କ'ଣ ମୁଁ ପୁରା ଡିଟେଲ୍ସ ବୁଝେଇବି। ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଏହି ରେମେଡ଼ି ବନାଇବା ପାଇଁ ଆପଣମାନଙ୍କୁ ସର୍ବପ୍ରଥମ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି, ଯାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି, ମାନେ ଘରର ତୁଳସୀ ପତ୍ର। ଆମ ଘରେ ସମସ୍ତେ ଯେଉଁ ମାଆ ମାନେ ବା ପୂଜା କରନ୍ତି, ସେହି ତୁଳସୀ ପତ୍ର ଆମକୁ ଦରକାର। ସମସ୍ତଙ୍କ ଘରେ ତୁଳସୀ ପତ୍ର ଆଭେଲେବଲ୍ ରହିବ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ମାର୍କେଟରୁ ବି ପରଚେସ୍ କରିପାରିବେ। ତ ଏଇଠି ମୁଁ କିଛି ତୁଳସୀ ପତ୍ରକୁ ତୋଳି ନେଉଛି। ପ୍ରାୟ 20ଟା ଖଣ୍ଡ ତୁଳସୀ ପତ୍ରକୁ ତୋଳିବାର ଅଛି ଆମକୁ। ତ ଏବେ ମୁଁ ଚାଲନ୍ତୁ ଫଟାଫଟ ତୋଳି ନିଏ, ତାପରେ ମିଶିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ ତୁଳସୀ ପତ୍ରକୁ ତୋଳି ନେଇଛି। ତ ଏବେ ଚାଲନ୍ତୁ ମୁଁ କ'ଣ କରିବି, ଏଇଟାର ତୁଳସୀ ପତ୍ରକୁ ନେଇକି କ'ଣ କରିବି ଦେଖିବା ଫ୍ରେଣ୍ଡସ୍। ଷ୍ଟିଲ୍ର ବାଉଲରେ ଆପଣମାନଙ୍କୁ ନେବାର ଅଛି। ସେହି ପତ୍ର ଗୁଡ଼ାକୁ ଫାର୍ଷ୍ଟ ଆମେ ଧୋଇ ନେବା, ମାନେ ଭଲ ଭାବେ କ୍ଲିନ୍ କରିବା। ହେଇପାରେ ବାହାର ଡର୍ଟ ପଲ୍ୟୁସନ୍ ପଡ଼ିପାରେ ପତ୍ର ଉପରେ, ସେଥିପାଇଁ ଆମେ ତୁଳସୀ ପତ୍ରକୁ କ୍ଲିନ୍ କରିନେବା। ଏଠି ଭଲ ଭାବେ ମୁଁ କ୍ଲିନ୍ କରିନେଇଛି। ଏଥିରେ ମୁଁ ପ୍ରାୟ 2 table spoon around rose water add କରିବି। ଡାବର ରୋଜ୍ ୱାଟର୍ ଆଡ଼୍ କରିପାରିବେ ଆପଣମାନେ, ଯେକୌଣସି ବ୍ରାଣ୍ଡର ରୋଜ୍ ୱାଟର୍ ୟୁଜ୍ କରିପାରିବେ। ତ ଏବେ ଗୋଟେ ଯେଉଁ ଆମେ ମସଲା ଛେଚୁ, ଯେଉଁଟାକି ଯେଉଁ ଛେଚା କୁହନ୍ତି, କ'ଣ କୁହନ୍ତି, ମୁଁ ଏତେ ଓଡ଼ିଆରେ ଭଲସେ ଜାଣିନି, ଆପଣମାନେ I Hope ବୁଝିପାରିବେ। ସେଇଟା ସହିତ ଆମକୁ ଛେଚିବାର ଅଛି। ତ ଏଇଠି ମୁଁ ଦେଖନ୍ତୁ ହାଲକା ହାଲକା କ୍ରଶ୍ କରିନେବି। ଦେଖନ୍ତୁ, ହାଫ୍ କ୍ରଶ୍ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା 10 ହେଉଛି ନିମ୍ ଲିଭ୍ସ, ମାନେ 10ଟି ନିମପତ୍ର। ନିମପତ୍ର ମଧ୍ୟ ଘରେ ମିଳିଯାଏ ବା ଆପଣମାନଙ୍କୁ ଯେକୌଣସି ବାଡ଼ିରେ ମିଳିଯିବ ନିମପତ୍ର। ତ ଏଇଟାକୁ ମଧ୍ୟ ଆମକୁ କ'ଣ କରିଛି, ଏଥିରେ ମିଶିକି ଛେଚି ନେବାର ଅଛି ଫ୍ରେଣ୍ଡ। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଛି। ଯଦି ଆପଣଙ୍କ ପାଖରେ ଶିଳ ବଟା ନାହିଁ, ଯେଉଁମାନେ ହଷ୍ଟେଲ ରହୁଛନ୍ତି ସେମାନେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିପାରିବେ ବା ଏମିତି ଆମେ ଛେଚା ସାହାଯ୍ୟରେ ମଧ୍ୟ ଛେଚିକି ମଧ୍ୟ ରସକୁ ବାହାର କରିପାରିବେ। ଏବେ ଏଥିରେ ଆମେ ଆଉ ଥରେ ଆଡ଼୍ କରିବା ଆରାଉଣ୍ଡ 10 ଚାମଚ ରୋଜ୍ ୱାଟର୍। 10 ଟୁ 15 ଚାମଚ ଆମକୁ ରୋଜ୍ ୱାଟର୍ ଦରକାର, because ଆମେ ଏଥିରେ କୌଣସି ପାଣି, ମିଲ୍କ, ଆଲୋଭେରା ଜେଲ୍ କିଛି ବି ଆଡ଼୍ କରିବା ନାହିଁ। ଆମକୁ ଓନ୍ଲି ରୋଜ୍ ୱାଟର୍ ହିଁ ଆଡ଼୍ କରିବାର ଅଛି ଏହି ଲିକ୍ୱିଡ଼କୁ ବନେଇବା ପାଇଁ। ଏଥିରେ ଆଡ଼୍ କରି ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ସାରିବା ପରେ ଏଇଟାକୁ ଆମେ ଛାଣି ନେବା, ମାନେ ଏ ଯେଉଁ ତୁଳସୀ ପତ୍ର ଆଉ ନିମ ପତ୍ରକୁ ଭଲ ଭାବେ ଛାଣିକିରି ସେ ପାଣିକୁ ଆମେ, ଓନ୍ଲି ସେ ପାଣିକୁ ଆମେ ବାହାର କରିନେବା। ଏବେ ଆମେ ଦେଖିବା ଏହି ପାଣି ସାହାଯ୍ୟରେ ମୁଁ କ'ଣ କରିବି, କେମିତି ଆପ୍ଲାଏ କରିବି, ଯାହାଦ୍ୱାରା ଫେସ୍ରୁ pimples, red spots, black spot ସବୁ ଦୂର ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ତ ରେମେଡି ବନେଇବା ବହୁତ ଇଜି। ସମସ୍ତଙ୍କ ଘରେ ତୁଳସୀ ପତ୍ର ଥିବ। ଘରେ ନଥିଲେ ମାର୍କେଟରେ ମିଳିଯିବ, ମାର୍କେଟରେ ନଥିଲେ ସାଇ ପଡ଼ିଶା ଘରେ ମିଳିଯିବ, ହଁ କି ନାହିଁ? ତୁଳସୀ ପତ୍ର, ନିମପତ୍ର। ନିମପତ୍ରକୁ ଆଟଲିଷ୍ଟ 10ଟା ନେବେ, ତୁଳସୀ ପତ୍ରକୁ 20ଟା ପତ୍ର ଦେବେ। ପଚାରିବେ ବହୁତ ଜଣ, କେତେଟା ନେବୁ ଆମେ? ତ ଆପଣମାନଙ୍କୁ କ'ଣ କରିଛି, 20ଟା ତୁଳସୀ ପତ୍ର, 10ଟା ନିମପତ୍ର, ଏତିକି କ୍ୱାଣ୍ଟିଟି ମନେ ରଖିବେ। ଯେଉଁ ରେଡ଼ି ହେଇଥିବା ଯେଉଁ ଆମର ଟୋନର କହିପାରନ୍ତି ଆପଣମାନେ ବା ପିମ୍ପଲ୍ସ ଆଉ ଛୋଟ ଛୋଟ ଘିମିରିକୁ ଦୂର କରିବାର ଇଜି ଟିପ୍ସ କହିପାରିବେ, ଯାହା ବି ଆପଣଙ୍କ ନାଁ ନେଇପାରିବେ। ବଟ୍ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଏହି ଆପ୍ଲାଇ କରିବା ପରେ ରିଜଲ୍ଟସ୍ ମିଳିବ, ସେ ରିଜଲ୍ଟସ୍ ମୋ ସହିତ ସେୟାର କରିବାକୁ ବିଲକୁଲ ବି ହେବେନି, because ମୁଁ ଆପଣମାନଙ୍କ ପାଇଁ ବହୁତ ମେହନତ କରି କରି ଭିଡ଼ିଓ ଆଣୁଛି। ଆଉ ଆପଣମାନେ ବିଲିଭ୍ କରିବେନି ମୋର କେତେ ମାନେ ମୋର ଲାଇଫ୍ରେ ମାନେ କେତେ ମୋ ଫୁଲ୍ ଡେର ଟାଇମିଂ ଆପଣମାନେ ବୁଝିପାରିବେ। ମୁଁ ଫାର୍ଷ୍ଟ କଲେଜ ଯାଏ, ଟ୍ୟୁସନ୍ ଯାଏ, ଘରକୁ ଆସେ, ନିଜେ ପଢ଼ା କରେ। ତାପରେ ମୋର ଏବେ ସେପ୍ଟେମ୍ବର ଏଣ୍ଡରେ ମୋର ଏକ୍ଜାମ୍ ଅଛି। ତ ମୋତେ ଏତେ ଟାଇମ୍ କାଢ଼ିକି ମୁଁ ଆପଣମାନଙ୍କ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଆପ୍ରିସିଏଟ୍ କରନ୍ତୁ, ମୋତେ ଆପ୍ରିସିଏଟ୍ କରନ୍ତୁ ଆଉ ମୋତେ ଆହୁରି ଆଗକୁ ବହୁତ ଜଲ୍ଦି ପହଞ୍ଚାନ୍ତୁ। ହେଇପାରେ ଏ ମନ୍ଥରେ ମୁଁ ଟିକେ ଭିଡ଼ିଓସ୍ ଆଣିବା ଟିକେ ଲେଟ୍ ହେଇପାରେ, ଲାଇକ୍ 1 ଡେ 2 ଡେ ଗ୍ୟାପ୍ରେ ଭିଡ଼ିଓ ଆଣିବି, because ମୋର ପ୍ରୋଜେକ୍ଟ ୱାର୍କ ଗୁଡ଼ାକ ବହୁତ ଅଛି, ତ ଲେଟ୍ ହେଇପାରେ। ବଟ୍ ସେଇଟା ଆପଣମାନେ ମୋ ପ୍ରୋବ୍ଲେମକୁ ପ୍ଲିଜ୍ ବୁଝିବେ, ଟ୍ରାଏ କରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଆପଣମାନଙ୍କୁ କେମିତି ଆପ୍ଲାଏ କରିବାର ଅଛି। ଫର୍ଷ୍ଟ ଜିନିଷ, ବହୁତ ଜଣ କୁହନ୍ତି ଆମେ ସ୍ପ୍ରେ ବଟଲ୍ ନଥିଲେ କେମିତି ଆପ୍ଲାଏ କରିବୁ? ତ ଗୋଟେ କଟନ୍ ନେଇଯିବେ ଆଉ ଏ ଯେଉଁ ଆମେ ଛାଣିକି ଯେଉଁ ବାହାର କଲେ ବହୁତ ବଢ଼ିଆ ସ୍ମେଲ୍, ମାନେ ଯେଉଁ ମାର୍କେଟର ତିଆରି ଟୋନର୍ ହୁଏ ନା, ତାଠୁ ବି ବେଷ୍ଟ। ମାର୍କେଟର ଟୋନର୍ ଗୁଡ଼ାକ ହ୍ୱାଇଟ୍ କଲର୍ ହୁଏ, ଏଇଟା ବାସ୍ ଟିକେ ବ୍ରାଉନ୍ କଲର୍ ଅଛି, ଆଉ କିଛି ନାହିଁ। ଏଇଟାକୁ ଆପଣମାନେ କ'ଣ କରିବେ, କୌଣସି ଗୋଟେ ସ୍ପ୍ରେ ବଟଲରେ ଆପଣମାନେ ରଖିପାରିବେ। ଏମିତି ସ୍ପ୍ରେ ବଟଲ ହୁଏ ନା, ସେଥିରେ ବି ଆପଣମାନେ ରଖି, ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ଅଛି ବା ଯଦି ଆପଣଙ୍କ ସ୍ପ୍ରେ ବଟଲ ନାହିଁ, ତ ଏଇଟାର ପ୍ରାଇସ୍ ହେଉଛି 20 ରୁପିସ୍। ଆପଣମାନେ ଏଟାକୁ ପରଚେସ୍ କରିପାରିବେ ଆଉ ନିଜ ଫେସ୍ରେ ପୁରା ଭଲ ଭାବେ ସ୍ପ୍ରେ କରିନେବେ, ଭଲ ଭାବେ ଡ୍ରାଏ ହେବାକୁ ଛାଡ଼ିଦେବେ। ଠିକ୍ ଅଛି? ଡ୍ରାଏ ହେଇସାରିବା ପରେ ଫେସ୍କୁ ନର୍ମାଲ୍ ପାଣିରେ ଧୋଇଦେବେ। ଏତିକି କାମ କରିଅଛି। ଯେଉଁମାନଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ, କିଣିପାରିବେନି, ଠିକ୍ ଅଛି, ପ୍ରୋବ୍ଲେମ୍ ନାହିଁ, କଟନ୍ ତ ଅଛି। କଟନ୍ରେ ଆମେ ଡିପ୍ କଲେ, ସ୍କୁଇଜ୍ କଲେ, ଆପ୍ଲାଏ କଲେ। ଭଲ ଭାବେ ଏମିତି ଆପ୍ଲାଏ କରିସାରିବା ପରେ ଆଉ ଗୋଟେ ଜିନିଷ ମନେ ରଖିବେ, ଆପ୍ଲାଏ କରିବା ଆଗରୁ ଫେସ୍କୁ କ୍ଲିନ୍ ରଖିବେ। ଫେସ୍ରେ କୌଣସି ମେକଅପ୍, ଫାଉଣ୍ଡେସନ୍, କ୍ରିମ୍, ମଇଶ୍ଚରାଇଜର୍ କିଛି ରହିବା ଦରକାର ନାହିଁ। ଆପଣମାନେ ପୁରା ଫେସ୍କୁ କ୍ଲିନ୍ କରିସାରିବା ପରେ ଆପ୍ଲାଏ କରିପାରିବେ। ବେଷ୍ଟ ଟାଇମିଂ ହେଉଛି ରାତିରେ। ଆପଣମାନେ ଶୋଇବା ପୂର୍ବରୁ ଯେଉଁ ଫେସ୍କୁ ନର୍ମାଲ୍ ପାଣିରେ, ଫେସ୍ ୱାଶ୍ରେ କ୍ଲିନ୍ କରିନିଅନ୍ତୁ। ତାପରେ ପୁରା ରାତିରେ ମାନେ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଗୋଟେ ଥର ଆପ୍ଲାଏ କରିନେବେ, 5 ମିନିଟ୍ ବସିବେ ଫ୍ୟାନ୍ ତଳେ, ପୁରା ଫେସ୍ ଶୁଖିଯିବ, ମାନେ ଡ୍ରାଏ ହେଇଯିବ। ତାପରେ ନେକ୍ସଟ ଟାଇମ୍ ଆଉ ଗୋଟେ ଥର ଏମିତି ଆପ୍ଲାଏ କରିନେବେ, ତାପରେ ଶୋଇପଡ଼ିବେ। ଶୋଇପଡ଼ିବା ପରେ ସକାଳୁ ଉଠିବେ, ଫେସ୍କୁ ଧୋଇବେ। ଯଦି ଦିନ ଯାକ ଆପଣଙ୍କ ଟାଇମ୍ ନାହିଁ, ତ ରାତିରେ ଏହାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡ, ସିରିୟସଲି କହୁଛି, ଆପଣଙ୍କ ଫେସ୍ର ଯେଉଁ ବ୍ଲାକ୍ ସ୍ପଟ୍ସ ଗୁଡ଼ାକ ଅଛି ନା, ସେଗୁଡ଼ାକ ବି ରିମୁଭ୍ ହେବ। ତୁଳସୀ ପତ୍ର, ତାର ବେନିଫିଟ୍ସ କିଏ ନ ଜାଣିଛେ ଫ୍ରେଣ୍ଡସ୍? ଆମ ପୂର୍ବପୁରୁଷମାନେ ଆଗରୁ ତୁଳସୀ ପତ୍ରର ବହୁତ ସାରା ରେମିଡ଼ି, ବହୁତ ସାରା ଆୟୁର୍ବେଦିକରେ ଅଛି ଆମ ତୁଳସୀ ପତ୍ର କି ଆମ ଫେସ୍ ପାଇଁ, ସ୍କିନ୍ ପାଇଁ, ହେଲ୍ଥ ପାଇଁ କେତେ ଭଲ। ସେଥିପାଇଁ ମୁଁ ଆଜି ବହୁତ ଜିନିଷ ଟ୍ରାଏ କରିକିରି, ବହୁତ ଜିନିଷ ସର୍ଚ୍ଚ କରିକିରି, ବହୁତ ଜିନିଷ ମାନେ ଦେଖି, ଭାବିକି, ଚିନ୍ତା କରିକି ମୁଁ ଆପଣମାନଙ୍କ ଭିଡ଼ିଓ ଆଣେ। ଯାହା ତାହା ମୁଁ ଆଣିଦିଏ ନା। ସେଥିପାଇଁ ଆପଣମାନେ ସମସ୍ତେ ହିଁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଆଟଲିଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖୁ, ସେତେବେଳେ ହିଁ ଆପଣମାନେ ବୁଝିପାରିବେ ଏଇଟାକୁ କିପରି ଭାବରେ ଆପ୍ଲାଏ କରାଯାଇଛି, କିପରି ରଖିବାର ଅଛି, କିପରି ଷ୍ଟୋର୍ କରିବାର ଅଛି। ବହୁତ ଜଣ କ'ଣ କରନ୍ତି, ଅଧା ଭିଡ଼ିଓ ଦେଖନ୍ତି ଆଉ ମୋତେ କମେଣ୍ଟ କରି ଚାଲନ୍ତି କି ମ୍ୟାମ୍, ଏଇଟା ଷ୍ଟୋର୍ କେତେ ଦିନ କରିବୁ, ମ୍ୟାମ୍, ଏଇଟା କେତେ ଦିନ ଲଗେଇବୁ? ତ ଭିଡ଼ିଓ ପୁରା ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଭିଡ଼ିଓରେ ହିଁ ସବୁ ଜିନିଷ କ୍ଲିୟର କରିଦିଏ, କେତେ ଦିନ ଲଗେଇବାର ଅଛି, କେତେ ଦିନ ଷ୍ଟୋର୍ କରିବାର ଅଛି, କ'ଣ। ଠିକ୍ ଅଛି? ତ ଏବେ ହେଲା ଆପ୍ଲାଏ କରିବା ପ୍ରୋସିଜିଅର ଆପଣମାନେ ଜାଣିଗଲେ। ରାତି ଟାଇମ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ଶୋଇପଡ଼ିବାର ଅଛି। ଫେସ୍ ନର୍ମାଲ୍ ପାଣିରେ ସକାଳୁ ଉଠି କ୍ଲିନ୍ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ କୌଣସି ମଇଶ୍ଚରାଇଜର, କୌଣସି ନାଇଟ୍ କ୍ରିମ୍ କିଛି ଦିନ ମାନେ ଲଗାନ୍ତୁନି। ଆଟଲିଷ୍ଟ 15 ଡେଜ୍ ଆପଣମାନେ ଏଇଟାକୁ ବନେଇକିରି 15 ଡେଜ୍ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ। ନାଇଟ୍ ଟାଇମ୍ରେ କୌଣସି ନାଇଟ୍ କ୍ରିମ୍ ବି ଆପ୍ଲାଏ କରିବା ଦରକାର ନାହିଁ। ଓନ୍ଲି ଏହି ସିରମ୍କୁ ବା ଏହି ଟୋନର୍କୁ ଆପ୍ଲାଏ କରିକି ଶୋଇପଡ଼ନ୍ତୁ। ମର୍ଣ୍ଣିଂରେ ଫେସ୍ କ୍ଲିନ୍ କରନ୍ତୁ। ଆଉ ଏଇଟାକୁ ଆପଣମାନେ 15 ଡେଜ୍ ଷ୍ଟୋର୍ କରି ରଖିବେ ଫ୍ରିଜ୍ରେ। ଫ୍ରିଜ୍ରେ ରଖିବେ, ବାହାରେ ରଖିବେନି। ବାହାରେ ରଖିଲେ ଖରାପ ହେଇଯାଇପାରେ। ଯେଉଁମାନଙ୍କର ଫ୍ରିଜ୍ ନାହିଁ, ସେମାନେ କ'ଣ କରିପାରନ୍ତି? ବହୁତ ଜଣ କୁହନ୍ତି, ମୋର ତ ଘରେ ଫ୍ରିଜ୍ ନାହିଁ, ଆମେ ହଷ୍ଟେଲରେ ରହୁଛୁ। ତ ସେମାନେ କ'ଣ କରିପାରିବେ? ୱାନ୍ ୱିକ୍ ରଖିପାରିବେ। ଆପଣମାନେ କ'ଣ କରିବେ, ୱାନ୍ ୱିକ୍ ରଖି ବନେଇକିରି ଅଳ୍ପ ବନେଇବେ, ବେଶୀ ବନେଇବେ, ଲାଇକ୍ 10ଟା ତୁଳସୀ ପତ୍ର ନେବେ, 5ଟା ନିମ ପତ୍ର ନେବେ, ଅଳ୍ପ ଟିକେ ରୋଜ୍ ୱାଟର୍ ମିଶାଇବେ, ଯେମିତି ସେଇଟା ୱାନ୍ ୱିକ୍ ଆପଣଙ୍କର ଚାଲିଯିବ, ବେଶୀ ବେଶୀ ଦିନ ବଞ୍ଚିବନି। ଯେମିତି ୱାନ୍ ୱିକ୍ ରଖିକି ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆପ୍ଲାଏ କରିବା ଆଗରୁ ପ୍ୟାଚ୍ ଟେଷ୍ଟ ନିଶ୍ଚୟ କରିବେ, ମୁଁ ଆଗରୁ କହୁଛି। ଆଉ ଏଇଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ ଆପ୍ଲାଏ କରିବାର ଅଛି। କଣ୍ଟିନ୍ୟୁ ଆପ୍ଲାଏ କରିବା ପରେ ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରିବି, ଆପଣଙ୍କ ଫେସ୍ ଯେଉଁ ଛୋଟ ଛୋଟ ପିମ୍ପଲ୍ସ ବା ରେଡ଼୍ କଲର୍ ଯାହା ବି ଅଛି, white colour, red colour, black colour, ଯେଉଁମାନଙ୍କ ଫେସ୍ରେ ବ୍ଲାକ୍ ରଙ୍ଗର ସ୍ପଟ୍ସ ଅଛି, ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ମଧ୍ୟ ଅଛି, ସେସବୁ ଧୀରେ ଧୀରେ ଠିକ୍ ହେବ।
15 ଦିନରେ ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ। ରେଜଲ୍ଟସ୍ ପାଇବା ପରେ ମୋତେ କମେଣ୍ଟ କରିକି ବଟ୍ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍ କି ସିରିୟସଲି ମ୍ୟାମ୍, ମୋତେ ରେଜଲ୍ଟସ୍ ମିଳିଛି। ଆଉ ଆପଣଙ୍କର ସେ ଯେଉଁ ଗୋଟେ ଆନ୍ସର୍ ହୁଏ ନା କି ହଁ ମ୍ୟାମ୍, ମୋତେ ବେନିଫିଟ୍ ମିଳିଛି, ମୋତେ ସିରିୟସଲି ଫ୍ରେଣ୍ଡସ୍ ଏତେ ଖୁସି ଲାଗେ ନା କି ମୋ ଯୋଗୁରୁ, ମୋ ରେମିଡ଼ି ଯୋଗୁରୁ ଜଣକୁ ହେଲ୍ପ ମିଳିଲା, ମୁଁ ଜଣକୁ ହେଲ୍ପ କରିପାରିଲି। ସିରିୟସଲି ମୋତେ ବହୁତ ଖୁସି ଲାଗେ। ତ ଯଦି ଆପଣମାନେ ମୋତେ ଖୁସି କରିବାକୁ ଚାହୁଁଛନ୍ତି, ତ ସବୁବେଳେ ମୋତେ କମେଣ୍ଟ କରୁଥିବେ କି ହଁ, ରେମିଡ଼ି ହେଲ୍ପଫୁଲ୍ ମିଳିଛି। ଯେଉଁଟା ହେଲ୍ପଫୁଲ୍ ହେଇନି, ଯେଉଁଟା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସେଇଟା ହିଁ ମୋତେ ନିଶ୍ଚୟ କହିବେ। ମୁଁ ଏଇଟା କହୁନି ଖାଲି ଭଲ ଜିନିଷ କୁହନ୍ତୁ, ଖରାପ ଜିନିଷ ଛାଡ଼ି ଦିଅନ୍ତୁ। ମୁଁ ଜାଣିବି କେମିତି ମୋର ଭୁଲ କେଉଁଠି ରହୁଛି। ମୋ ଭିଡ଼ିଓରେ ଯାହା ବି ଭୁଲ ହେଉଛି, ଖରାପ ହେଉଛି, ଠିକ୍ ହେଉଛି, ନିଜ ଛୋଟ ଭଉଣୀ ଭାବିକି ସବୁବେଳେ ମୋତେ ଗାଇଡ଼ କରନ୍ତୁ, ସଜେଷ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ମୋ ଭିଡ଼ିଓସ୍କୁ ଆହୁରି ଭଲ ବନେଇବା ପାଇଁ, ଆହୁରି ବେଷ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ବହୁତ ଗପ ହେଇଗଲା ଆଉ ଏ ଭିଡ଼ିଓଟି, ଆଜିର ଭିଡ଼ିଓରେ ଏହି ଟପିକ୍ ଉପରେ ମୁଁ ଆଣିଛି। I Hope ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ ପ୍ଲିଜ୍ କଞ୍ଜୁସି କରନ୍ତୁନି। ଆପଣମାନେ ଲାଇକ୍ କରିବାକୁ ବହୁତ କଞ୍ଜୁସି କରୁଛନ୍ତି, ମୁଁ ଜାଣିନି କ'ଣ ପାଇଁ, ବଟ୍ ବହୁତ କଞ୍ଜୁସି କରୁଛନ୍ତି। ଲାଇକ୍ କରିବା କଞ୍ଜୁସି କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ, ଯେଉଁମାନଙ୍କୁ ବି ଏସବୁ ଟାଇପ୍ର ପ୍ରୋବ୍ଲେମ୍ ଅଛି। ହେଇପାରେ କାହାକୁ ନା କାହାକୁ ଥାଇପାରେ, ତ ସେୟାର କରିବାକୁ ଭୁଲିବେନି। ଆଗକୁ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି। ସବୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ଯେମିତି ମିସ୍ କରିବେନି। ଭିଡ଼ିଓଟି କିପରି ଲାଗିଲା, ନେକ୍ସଟ ଟପିକ୍ରେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟରେ ହିଁ ମୋର ଭିଡ଼ିଓସ୍ ଥାଏ। ଯଦି ଆପଣମାନେ କମେଣ୍ଟ କରିବେ ତ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଆସିବ। ଯଦି କମେଣ୍ଟ କରିବେନି ତ ଭିଡ଼ିଓ ଆସିବାରେ ଲେଟ୍ ହେଇପାରେ। ତ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ଭୁଲିବେନି। Bye bye.